ଆଉ ବିଜେଡିରେ ଇହାଦେ ମେଣ୍ଟ ହେବାର୍କେ ଯାଉଛେ ବୋଲି ଶୁଣବାର୍କେ ମିଲୁଛେ। ଯଦି ମେଣ୍ଟ ହେଇଯିବା, ତାହେଲେ ଲୋକଙ୍କର ଭିତରେ କାଣା ଦେଖବାର୍କେ ମିଲବା? ରାଜନୀତିରେ ଏଇଟା କେନ୍ତା ପ୍ରଭାବ ପକେଇ ପାରବା? ଯୁବ ସମାଜ ଉପରେ କେନ୍ତା ପ୍ରଭାବ ଭାବୁଛନ୍? ଏଥିରେ ସ୍ୱଚ୍ଛ ରାଜନୀତି ହଉଛେ ବୋଲି ଲାଗୁଛେ ମେଣ୍ଟରେ?
ରାଜନୀତିରେ ହିଁ ସ୍ୱଚ୍ଛତା ନାଇଁନ। ଇ ମେଣ୍ଟ ସେ ମେଣ୍ଟ କଥା ନାଇଁ, ସେ ରାଜନୀତିରେ ହିଁ ସ୍ୱଚ୍ଛତା ବର୍ତ୍ତମାନ ନାଇଁନ।
ଓଡ଼ିଶାର ଯଦି କଥା କହମା, ଯଦି ବିଜେପି ଇହାଦେ ବିରୋଧୀ ଦଳର କାମ କରୁଛନ୍, ସେମାନେ ଯଦି ମେଣ୍ଟ କରିନେବେ ତ ବିରୋଧୀର ବିରୋଧୀ କାମ କରବାକେ ବିକାଶ ହେବା କାଣା?
କେନ୍ସି ରାଜନୈତିକ ଦଳକେ ଖରାପ, କେନ୍ସି ରାଜନୈତିକ ଭଲ ବୋଲବାର ଆମର ଅଧିକାର ନାଇଁନ। କାରଣ ଆମେ ଯଦି ଠିକ୍, ଭୋଟର ଯଦି ଠିକ୍, ଲୋକ ଯଦି ଠିକ୍ ବୋଲେ ରାଜନୈତିକ ଦଳ ଠିକ୍ ହେଇକରି କାମ କରବା। ବିଜେପି ବିଜେଡି ଛଡ଼ା ତ ରାଜନୈତିକ ଦଳ ନାଇଁନ ଓଡ଼ିଶାରେ, ଏନ୍ତା ନାଇଁନ। ବିଜେପି ବିଜେଡି ଛାଡ଼ିକରି ଆମ୍ ଆଦମୀ ପାର୍ଟି ଅଛି, କଂଗ୍ରେସ ପାର୍ଟି ଅଛି, ଲେଫ୍ଟ ପାର୍ଟି ମାନେ ଅଛନ୍। ସେମାନେ ତାଙ୍କର ଭୂମିକା ପ୍ଲେ ଯଦି କରିବେ ଆଉ ପୋଟେନ୍ସିଆଲ ଅପୋଜିସନ୍ ହେବେ, ଲୋକ ତାଙ୍କୁ ଗ୍ରହଣ କରିବେ।
ମେଣ୍ଟ ହେବା କି ନି ହୁଏ, ଏଥିରେ ବହୁତ ଚିନ୍ତାରେ ରହୁଛନ୍ ଲୋକ। ଲୋକ ବାଛବେ ତ ବାଛବେ କାହାକେ? ଯେନ୍ ପାର୍ଟି ପାର୍ଟି ଭିତରେ ଲଡ଼ାଲୁଡ଼ି ହଉଥିଲେ, ଆମେ ଏତାକେ ହରାମୁ, ଆମେ ସେତାକେ ହରାମୁ, ଆଉ ଆମେ ଜିତମୁ, ଆମେ ସରକାର ଗଢ଼ମୁ ବୋଲିକିରି କହୁଥିଲେ। କିନ୍ତୁ ଆଜି କଥା ଶୁଣବାର୍କେ ମିଲୁଛି କି ଦୁଇ ପାର୍ଟି ଇହାଦେ ମେଣ୍ଟ କରବାର୍କେ ଯାଉଛନ୍, ଆପସି ବୁଝାମଣା କରବାର୍କେ ଯାଉଛନ୍। ଇ ଉପରେ ଅଧିକା କଥା ହେବାର୍ ଲାଗି ଇହାଦେ ଆମର ସାଙ୍ଗେ ଅଛନ୍ ବରିଷ୍ଠ ଆଇନଜୀବୀ ତଥା କୋଶଲ୍ ବାଦୀ ନେତା, ଯିଏକି ନିଜର ଅଞ୍ଚଳର ଉନ୍ନତି ଲାଗି ବହୁତ ସମୟ ଧରିକିରି କହି ଆସିଛନ୍ ଆଉ ଲୋକଙ୍କୁ ସଚେତନ କରି ଆସିଛନ୍, ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର ଆଜ୍ଞା। ତାଙ୍କର ସାଙ୍ଗେ ଇହାଦେ ସିଧାସଳଖ କଥା ହେମା। ଓଡ଼ିଶାରେ ଇହାଦେ ଯେନ୍ କଥା ଚର୍ଚ୍ଚାରେ ଦେଖବାର୍ ମିଲୁଛେ, ମେଣ୍ଟ ହବାର୍କେ ଯାଉଛେ ବୋଲିକିରି କୁହାଯାଉଛେ, ମେଣ୍ଟଟା ହେବା କି ନି ହୁଏ? ଆଉ ମେଣ୍ଟ ହେଲେ ଏତାର ଉପରେ ଲୋକଙ୍କର ଉପରେ କାଣା ପ୍ରଭାବ ପଡ଼ବା, ରାଜନୈତିକ ଦଳ ଉପରେ କାଣା ପ୍ରଭାବ, ରାଜନୀତି ଉପରେ କାଣା ପ୍ରଭାବ ଏତା ଉପରେ?
ନାଇଁ, ମେଣ୍ଟ ହେବା ନାଇଁ ହେବା ତ ଅଫିସିଆଲି ଡିକ୍ଲାରେସନ୍ କିଛି ନାଇଁ ହେବାର୍, କିନ୍ତୁ ମିଡ଼ିଆରେ ଯାହା ଚର୍ଚ୍ଚା ହେଉଛି ଯେ ମେଣ୍ଟର କଥା ପ୍ରାୟ ଚୂଡ଼ାନ୍ତ ଅବସ୍ଥାରେ ଅଛି। ଆଉ ବିଜେଡ଼ି ବିଜେପି ନ୍ୟାଚୁରାଲ ଆଲାଇ, ସେମାନେ ଆଗରୁ ମଧ୍ୟ ଆଲାଏନ୍ସ ଗଭର୍ଣ୍ଣମେଣ୍ଟ 9 ବର୍ଷ ଧରିକିରି ଥିଲେ। ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ତାଙ୍କର ଭିତରେ ଡିଫରେନ୍ସେସ୍ ହେଇଥିଲା। ଆଜିର ରାଜନୈତିକ ପରିସ୍ଥିତି, ଭାରତବର୍ଷର ଚିତ୍ରପଟ ପରିବର୍ତ୍ତନ ହେଇସାରିছে। ତେଣୁ ଏ ଅବସ୍ଥାରେ ବିଜେଡ଼ି ବିଜେପି ଆଲାଏନ୍ସ ହେଲେ ସେମାନେ ଅନକମ୍ଫର୍ଟେବୁଲ୍ ନାଇଁ ହୁଅନ୍। ଯଦିଚ ଗଲା 10 ବର୍ଷ ହେଲା ଗ୍ରାସରୁଟ୍ ଲେଭେଲରେ ବିଜେଡ଼ି ବିଜେପି ଏଗେନଷ୍ଟ, ବିଜେପି ବିଜେଡ଼ି ଏଗେନଷ୍ଟ କାମ କରିଛନ୍, ୱାର୍କର ମାନେ ପରସ୍ପର ବିରୋଧରେ ବିଷୋଦ୍ଗାର ବି କରିଛନ୍। କିନ୍ତୁ ବିଜେପି ଗୋଟେ ନ୍ୟାସନାଲ୍ ପାର୍ଟି, ବିଜେଡ଼ି ଗୋଟେ ଆଞ୍ଚଳିକ ଦଳ। ଏମାନେ ଆଲାଏନ୍ସ କଲେ ତାଙ୍କର ମୋଷ୍ଟଲି ତାଙ୍କର କର୍ମୀମାନଙ୍କୁ ମ୍ୟାନେଜ୍ କରିଦେବାର ସମ୍ଭାବନା ଅଛି। ଖାଲି କିଛି ଲୋକଙ୍କର ଅସନ୍ତୋଷ ରହିବା, ଯେନ୍ମାନେ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ଥିଲେ। ଆଜି 147ଟା ସିଟ୍ରେ ଯଦି ସେମାନେ MLA candidate ଦେଇଥିତେ କି 21ଟା ଜାଗାରେ ଦେଇଥିତେ, ବିଜେଡ଼ି ଦଉ କି ବିଜେପି ଦଉ, ଯେତ୍କି ଲୋକଙ୍କୁ ଏକୋମୋଡେଟ୍ କରିପାରିଥିତେ। ଏବେ ଆଲାଏନ୍ସ ହେଲେ ସେଟା କନଷ୍ଟ୍ରେଣ୍ଟସ୍ ରହବା, ଯେତ୍କିଟା ଯାର ଭାଗରେ ପଡ଼ବା ସେତ୍କି କ୍ୟାଣ୍ଡିଡେଟ୍ ଦେବେ। ତେଣୁ ବାକି ଯେନ୍ମାନେ କାମ କରିଛନ୍ 5 ବର୍ଷ କି 10 ବର୍ଷ, ଯଦି ସିଟ୍ ନାଇଁ ପାଇଲେ ହୁଏତ ସେମାନେ ପ୍ରତିକ୍ରିୟା ପ୍ରକାଶ କରିପାରନ୍। କିନ୍ତୁ ମୋର ଯେତ୍କି ଅନୁଭବ ହେଲା, ଯଦି ଆଲାଏନ୍ସ ହେଲା ବିଜେଡ଼ି ବିଜେପିର, ଇ ଯେନ୍ମାନେ ପ୍ରତିକ୍ରିୟା କରିବେ ବି, ପ୍ରତିକ୍ରିୟାର ବିଶେଷ କିଛି ମୂଲ୍ୟ ନାଇଁ ରହେ। କାହିଁ ଲାଗି ଦେଖୁନ୍, ଓଡ଼ିଶାରେ ବିଜେଡ଼ିର ଅପୋଜିସନ୍ ସ୍ପେସ୍ଟା ବିଜେପି ନେଇଥିଲା, କଂଗ୍ରେସ ନାଇଁ ନେଇ। ଆଉ କଂଗ୍ରେସ ଇତିହାସରେ ତାର ସବୁଥିରୁ ଦୁର୍ବଳ ସ୍ଥିତିରେ ଆଜି ଅଛି। କଂଗ୍ରେସର ଯେନ୍ ଲିଡରମାନେ ଅଛନ୍, ଯେନ୍ମାନେ ବଡ଼ ବଡ଼ ନାଁ ମାନେ ଅଛନ୍, ସେମାନେ ସମସ୍ତେ ନାଁକେ କଂଗ୍ରେସ ଅଛନ୍, ଭିତରେ ତାଙ୍କର ହୃଦୟ କେନ୍ ଅନ୍ୟ ଦଳ ଯଦି ଆମର ପୁଅକେ ଆମର ପୁତୁରାକେ ଟିକଟ ଦେତା ବୋଲେ ଆମେ ଯାଏତୁ ବୋଲି ଚାହୁଁଛନ୍। କଂଗ୍ରେସ ଦଳ ପ୍ରତି ସମର୍ପିତ ଥିଲା ଲୋକଙ୍କ ସଂଖ୍ୟା କମିଗଲାନ। କଂଗ୍ରେସର ଏନ୍ତା ଅବସ୍ଥା ହେଲାନ ଯେ ବାଇ ଇଲେକ୍ସନକୁ 5000 4000 ଭୋଟ ପାଇଲା ଭଳିଆ ଅବସ୍ଥାକେ ଆସିଲାନ। ଏବଂ ଇଲେକ୍ସନ୍ ଲଢ଼ବାର୍ ଯେନ୍ ଇନଫ୍ରାଷ୍ଟ୍ରକ୍ଚର, ମୋତେ ନାଇଁ ଲାଗବାର୍ କଂଗ୍ରେସ ପାଖେ ସଫିସିଏଣ୍ଟ ଅଛେ ବୋଲିକରି। ଭାରତବର୍ଷରେ ମଧ୍ୟ କଂଗ୍ରେସ ଅବସ୍ଥା ଖାସ୍ ମୋତେ ଠିକ୍ ନାଇଁ ଦିଶବାର୍। ଇ ଅବସ୍ଥାରେ ବିଜେଡ଼ି ବିଜେପି ଆଲାଏନ୍ସ ହେଲେ ବି ଯେନ୍ ଗୋଟେ ଚର୍ଚ୍ଚା ହେଉଛି ଅପୋଜିସନ୍ ସ୍ପେସ୍ଟା କଂଗ୍ରେସ ନେଇଯିବା, କଂଗ୍ରେସ ନେଇପାରବା ଭଳିଆ ଅବସ୍ଥାରେ ବର୍ତ୍ତମାନ ନାଇଁନ। ଆଗାମୀ 5 ବର୍ଷ ଭିତରେ କଂଗ୍ରେସ କାଣା କରବା, କେତେ ଗ୍ରାସରୁଟ୍ରେ କାମ କରବା ଦୁସରା କଥା। କିନ୍ତୁ ଯଦି ବିଜେଡ଼ି ବିଜେପି ଆଲାଏନ୍ସ କଲା, ମୋର ଯାହା ସ୍ମଲ୍ ଆନାଲିସିସ୍ ମୁଁ କହୁଛେ, 21ଟା ଯାକ ପାର୍ଲାମେଣ୍ଟ ସିଟ୍ ଆଉ 130 ଖଣ୍ଡ ଆସେମ୍ବଲି ସିଟ୍ ଏମାନେ ନେଇଯିବାର ସମ୍ଭାବନା ଅଛି।
ଯେହେତୁ କଥା ଉଠୁଛେ କି ବିରୋଧୀ ଯିଏ ଅଛନ୍ ଇହାଦେ, ସେ ତାଙ୍କର ବିରୋଧୀର କାମ ନି କରିବେ ବୋଲେ ବିକାଶ କେନ୍ତା କରି ହେବା? ଇ ଜିନିଷକେ ଆପଣ କେନ୍ତା ହିସାବରେ ଦେଖୁଛନ୍?
ସୁସ୍ଥ ଗଣତନ୍ତ୍ର ଲାଗି ଶକ୍ତିଶାଳୀ ଅପୋଜିସନ୍ ସବୁବେଳେ ଦରକାର। କିନ୍ତୁ ଭାରତବର୍ଷର ଦୁର୍ଭାଗ୍ୟ ହେଲା ଯେ କଂଗ୍ରେସ ଦଳ, ଯେନ୍ ଦଳ 50-60 ବର୍ଷ ଶାସନ କଲା, ଆଜି ସେ ଅପୋଜିସନ୍ର ଯେନ୍ ପାଇବାର କଥା ମର୍ଯ୍ୟାଦା ପାର୍ଲାମେଣ୍ଟରେ, ସେଟା ବି ନାଇଁ ପାଇବାର। ଲୋକଙ୍କର କେତେ ଜୋର ପ୍ରତିକ୍ରିୟା ତାର ପ୍ରତି ହେଇଛେ କଂଗ୍ରେସ ଦଳ ପ୍ରତି, ଏଇଟା ବି ଆମକୁ ଭାବବାକେ ପଡ଼ବା ଏବଂ କଂଗ୍ରେସ ଦଳକେ ଆତ୍ମସମୀକ୍ଷା କରବାକେ ପଡ଼ବା ଯେ କାହିଁ ଲାଗି ସେମାନେ ଅପୋଜିସନ୍ ସ୍ପେସ୍ଟା ହରେଇ ଦେଲେ, ତାର ବଦଳରେ ଆଞ୍ଚଳିକ ଦଳମାନେ କାଁ କରି ବିଭିନ୍ନ ରାଜ୍ୟରେ ଡେଭଲପ୍ କଲେ। ଗୋଟେ ରାଜନୈତିକ ଦଳ ଯଦି ତାର ଆତ୍ମସମୀକ୍ଷା କରିକି ତାର ଭୁଲକେ ସ୍ୱୀକାର କରିକିରି ସେ ଆଗକେ ନାଇଁ ଗଲା, ସେ ଦଳ ନାଇଁ ଯାଇପାରେ। ଆଜି ଭାରତୀୟ ଗଣତନ୍ତ୍ରର ଅବସ୍ଥା ଏନ୍ତା ହେଇଛି ଯେ ଗୋଟେ ପଟରେ NDA ଆଉ ଆର ପଟରେ ବାକି ଯେନ୍ମାନେ ଅଛନ୍ ଛୋଟ ଛୋଟ ରାଜନୈତିକ ଦଳମାନେ। ଏବଂ ସେ ଛୋଟ ଛୋଟ ରାଜନୈତିକ ଦଳମାନଙ୍କ ଦୁର୍ବଳତା ହେଲା, ଅଧିକାଂଶ ଦଳ ସେ ଭିତରୁ ଗୋଟେ ଗୋଟେ ପରିବାରବାଦୀ ଦଳ, ଗୋଟେ ଗୋଟେ ପରିବାର ଚଲାଉଛନ୍, ଗୋଟେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବାଗିର ଚାଲିଛି, ଯେନ୍ଥିରେ ଲାଭ ଡାଇରେକ୍ଟଲି କେନ୍ଦ୍ରୀୟ ପାର୍ଟି ପାଉଛି। ଏବଂ ଓଡ଼ିଶାରେ ଆପଣ ଦେଖୁନ୍, କଂଗ୍ରେସ ଦଳ 80ରୁ 90 ଥିଲା, ବହୁତ ଗୁଡ଼ିଏ ସ୍କାମ୍ ସ୍କାଣ୍ଡାଲ ହେଲା, କଂଗ୍ରେସ ନିନ୍ଦିତ ହେଇଗଲା। ଏବଂ ମଝିରେ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଆସିଲେ, 5 ବର୍ଷ ଶାସନ କଲେ, ତାପରେ କଂଗ୍ରେସକେ ଫେର୍ ସୁଯୋଗ ମିଳିଥିଲା। କଂଗ୍ରେସ ସେ ସମୟରେ ବି ନିଜକେ ତିଆରି କରିପାରିଥିଲା, କିନ୍ତୁ 5 ବର୍ଷ ଭିତରେ ମଧ୍ୟ ଅନେକ ସ୍କାମ୍ ସ୍କାଣ୍ଡାଲ ଆସିଲା, ଯାହାଦ୍ୱାରା କଂଗ୍ରେସ ପାର୍ଟି ଆଉ କ୍ଷମତାକେ ନାଇଁ ଆସିଲା। ମାନ୍ୟବର ନବୀନ ପଟ୍ଟନାୟକ ଯେନ୍ ଦିନୁ ଆସିଲେ, ବିଜେଡ଼ି ପ୍ରଥମରେ ବିଜେପି ସାଙ୍ଗେ, ପରବର୍ତ୍ତୀ ଅବସ୍ଥାରେ ଇଣ୍ଡିପେଣ୍ଡେଣ୍ଟଲି 20 ବର୍ଷ ହେଲା ଶାସନକେ ଆସିଲେ। ଏବଂ ଆଜିର ବି ଯାହା ଘଟଣାକ୍ରମ ଜଣାପଡ଼ୁଥିଲା, ଯଦି ବିଜେଡ଼ି ବିଜେପି ଆଲାଏନ୍ସ ନାଇଁ ବି ହେଇଥିତା ବୋଇଲେ ବିଜେଡ଼ି ଓଡ଼ିଶାରେ ତ ସରକାର ନିଶ୍ଚିତ ରୂପେ ଗଠନ କରିଥିତା, ହେଇଥିତା, ତାଙ୍କର ପାର୍ଲାମେଣ୍ଟ ସିଟ୍ କମି ଯାଇଥିତା। କିନ୍ତୁ ବିଜେପିର ମଧ୍ୟ କନଷ୍ଟାନ୍ସଟା ଆପଣ ଦେଖୁନ୍, ବିଜେପିରେ ଯଦି ବି ମୋଦି ୱେବ୍ଟା ଅଛି, ଆଉ ରାମ ଜନ୍ମଭୂମି, ରାମଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଲା ପରେ, ରାମ ମନ୍ଦିର ପ୍ରତିଷ୍ଠା ହେଲା ପରେ ଯଦି କିଛିଟା ଭୋଟ ଟିଲ୍ଟ କରିଥିଲା, ବିଜେପିର ବିଗତ ଦିନରେ ଯେନ୍ମାନେ ସାଂସଦ ଥିଲେ ତାଙ୍କର କନଷ୍ଟିଚ୍ୟୁଏନ୍ସିରେ ସେମାନେ ବହୁତ ଅନପପୁଲାର ହେଇଯାଇଥିଲେ ପ୍ରାୟତଃ। ତେଣୁ ଯଦିଚ ବିଜେପିର ନ୍ୟାସନାଲ୍ ଲେଭେଲର ଗୋଟେ ଇମେଜଟେ ବିଲ୍ଡଅପ୍ ହେଇଥିଲା, ମୋଦି କନଫିଡେନ୍ସ ଡେଭଲପ୍ କରିଥିଲା, କିନ୍ତୁ ଲୋକାଲ କ୍ୟାଣ୍ଡିଡେଟ୍ମାନଙ୍କର ଏଗେନଷ୍ଟ ଆଣ୍ଟି ଇନକମ୍ବେନ୍ସି ଥିଲା। ତେଣୁ ଏଇଟା ନୁହେଁ ଯେ ବିଜେପି 21ଟା ଯାକ ପାର୍ଲାମେଣ୍ଟ ସିଟ୍ରେ ଠିକ୍ କରିଥିତା, ହୁଏତ ବହୁତଟେ ସିଟିଂ ସିଟ୍ରେ ବିଜେପି ହାରିଥିତା, ଯେନ୍ଥିର୍ଲାଗି ଏ ଆଲାଏନ୍ସଟା ବିଜେପିକେ ମଧ୍ୟ ଲାଭ ଦେଉଛେ ଏବଂ ବିଜେଡ଼ିର ମଧ୍ୟ ୱିନିଂ ଗ୍ୟାରେଣ୍ଟି ଦେଉଛେ। ତେଣୁ ଯଦି ଆଲାଏନ୍ସ ହେଉଛି, ମୋର ହିସାବରେ ବିଜେଡ଼ି ବିଜେପି 21ଟା ଯାକ ପାର୍ଲାମେଣ୍ଟ ସିଟ୍ ନେବେ ଆଉ 130ରୁ ଅଧିକା ଆସେମ୍ବଲି ସିଟ୍ ନେବାର ସମ୍ଭାବନା ରହିଛି।
ମେଣ୍ଟରୁ ରାଜନୀତିକେ କାଣା ପ୍ରଭାବ ପକାଉଛେ ଆଉ ଲୋକମାନଙ୍କର ଭିତରେ କାଣା ପ୍ରଭାବ ପକାଉଛେ? ବହୁତ ଲୋକ ସ୍ୱାଭିମାନୀ ଲୋକମାନେ ରହୁଛନ୍, ଯେନ୍ମାନେ କି ଇଣ୍ଡିପେଣ୍ଡେଣ୍ଟରେ ବିଶ୍ୱାସ କରୁଛନ୍, ଯେନ୍ମାନେ କି ଦଳୀୟ ଲୋକଙ୍କର ବିଶ୍ୱାସ କରୁଛନ୍। ଇହାଦେ ବିଜେପି ଆଉ ବିଜେଡ଼ିରେ ଇହାଦେ ମେଣ୍ଟ ହେବାର୍କେ ଯାଉଛେ ବୋଲି ଶୁଣବାର୍କେ ମିଲୁଛେ। ଯଦି ମେଣ୍ଟ ହେଇଯିବା ତାହେଲେ ଲୋକଙ୍କର ଭିତରେ କାଣା ଦେଖବାର୍କେ ମିଲବା? ରାଜନୀତିରେ ଏଇଟା କେନ୍ତା ପ୍ରଭାବ ପକେଇ ପାରବା? ଯୁବ ସମାଜ ଉପରେ କେନ୍ତା ପ୍ରଭାବ ଭାବୁଛନ୍?
ଦେଖୁନ୍, ଗଲା 1990 ମସିହାରେ ମାର୍କେଟ ଇକୋନୋମି ଭାରତବର୍ଷରେ ଇଣ୍ଟ୍ରୋଡ୍ୟୁସ୍ ହେଲା। ମାର୍କେଟ ଇକୋନୋମି ଇଣ୍ଟ୍ରୋଡ୍ୟୁସ୍ ହେଲା ପରେ ସବୁଟା ମାର୍କେଟିଂରେ ଚାଲିଛି ଏବଂ ସବୁଟା ଲାଭ କ୍ଷତିରେ ହିସାବ ଚାଲିଛି। ବର୍ତ୍ତମାନ ରାଜନୀତିର ପରିଭାଷା ଡାଇମେନସନ୍ ଚେଞ୍ଜ ହେଇଗଲାନ। ଆମେ ଯେନ୍ 80 ଦଶକରେ ଛାତ୍ର ରାଜନୀତିକେ ଆସିଥିଲୁ, ଯେନ୍ ରାଜନୀତି, ଯେନ୍ ଆଦର୍ଶର କଥା, ଯେନ୍ ଲଜିକ୍ର କଥା ବିଚାର କରୁଥିଲୁ, ଆଜି ସାଧାରଣ ଯେନ୍ମାନେ ରାଜନୀତି ଲାଗି ଆଗ୍ରହୀ ଲୋକମାନଙ୍କ ଭିତରେ ସେ ଚର୍ଚ୍ଚା ନାଇଁନ। ଆଜି କ୍ୟାରିୟରିଷ୍ଟ ପଲିଟିକ୍ସ ସମସ୍ତେ କରୁଛନ୍, ବିଜନେସ୍ ପଲିଟିକ୍ସ କରୁଛନ୍। ଗଲା କିଛି ଦିନରେ ଯେନ୍ମାନେ ରାଜନୈତିକ ପରିବାରମାନେ ଇନ ରାଜନୀତି କରିଛନ୍, ସମସ୍ତେ ଆଜି ହଜାର ହଜାର କୋଟି ଟଙ୍କା କମେଇଛନ୍। ତେଣୁ ଲୋକଚରିତ୍ର ମଧ୍ୟ ପରିବର୍ତ୍ତନ ହେଇଗଲାନ। ଆଗ ଲୋକ ପ୍ରସଙ୍ଗ ଭିତ୍ତିରେ ନିର୍ବାଚନ ଲଢ଼ୁଥିଲେ, ନିର୍ବାଚନରେ ଭୋଟ ଦେଉଥିଲେ। ଆଜିକାଲି ଲୋକ ସେଟା ନାଇଁ ଦେଖବାର୍। ମ୍ୟାନେଜମେଣ୍ଟ କେନ୍ ରାଜନୈତିକ ଦଳ କେତେ ମ୍ୟାନେଜ୍ କରିପାରୁଛେ, ସେ ହିସାବରେ ଭୋଟ ହେଉଛି। ତେଣୁ ଲୋକଚରିତ୍ର ଯେତେବେଳେ ପରିବର୍ତ୍ତନ ହେଉଛି, ଲୋକମତକେ ନିୟନ୍ତ୍ରିତ କରବାର ବୁଦ୍ଧିଜୀବୀ ଏବଂ ଅନ୍ୟମାନେ ଯେତେବେଳେ ତାଙ୍କର କ୍ରେଡ଼ିବିଲିଟି ଧୀରେ ଧୀରେ କମିଗଲାନ, ସେ ସମୟରେ ଏସବୁ ଜିନିଷ ବେଶୀ ମାଇନେ ନାଇଁ ରଖବାର୍। ଆଜିର ତାରିଖର ରାଜନୀତି ହେଲା ଯୋ ଜିତା ୱହି ସିକନ୍ଦର। ଯିଏ ଜିତିଲା ଲୋକ ତାର ପଛାଡ଼େ ଯାଉଛନ୍ ଏବଂ ଲୋକ କୌଣସି ସଂଗଠନ ପ୍ରତି, କୌଣସି ଦଳ ପ୍ରତି, ଗୋଟେ ପାର୍ଟି ପ୍ରତି ଆଦର୍ଶଗତ ଭାବରେ ଯେନ୍ ରହୁଥିଲେ, ଏନ୍ତା ବହୁତ କମ୍ ସଂଖ୍ୟା ଅଛନ୍ ଏବଂ ଯେନ୍ ସ୍ୱାଭିମାନୀ ଲୋକଙ୍କର କଥା କହୁଛନ୍, ତାଙ୍କର ସଂଖ୍ୟା ଧୀରେ ଧୀରେ କମିଗଲାନ। ଇଭେନ୍ ମୁଇଁ ଦେଖୁଛେଁ ସାମାଜିକ ସଂଗଠନ, ବିଭିନ୍ନ ଲଢ଼ୁଆ ସଂଗଠନ ମାନେ ଯେନ୍ମାନେ ଲଢ଼େଇ କରୁଥିଲେ, ଆଜି ତାଙ୍କର ଭିତରେ 50 ଭାଗ ହେଇକରି ସମସ୍ତେ ତାଙ୍କର ଦୋକାନ ଖୋଲିଲା ବାଗିର ଲାଗିଛନ୍। ଯେନ୍ ଯେନ୍ ଜାଗାରେ ବଡ଼ ବଡ଼ ଆନ୍ଦୋଳନ ହେଉଥିଲା, ଆଜି 50ଟା ଫୋରମ୍ କରିକି ଯିଏ ଯାର ନିଜସ୍ୱ ସ୍ଥିତିକେ ବଜାୟ ରଖବାର୍ ଲାଗି ଚେଷ୍ଟା କରୁଛନ୍, ଯାହାର ଫାଇଦା ଡାଇରେକ୍ଟଲି ସରକାର, ଯିଏ ବି ସରକାର ଯେତେବେଳେ ରହୁଛେ ନେଉଛେ। ତେଣୁ ଏଇ ଯେନ୍ ସ୍ୱାଭିମାନୀ ଲୋକମାନେ ଆଘାତପ୍ରାପ୍ତ ହେଉଛନ୍ ଇତାର ଦ୍ୱାରା, ମେଣ୍ଟ ରାଜନୀତି, ଏଇ ରାଜନୀତି, ଏଇଟା ମାନେ କେବଳ ଚର୍ଚ୍ଚାର ବିଷୟ ଆଜିର ତାରିଖରେ ହେଇଗଲାନ। ବହୁତ କମ୍ ଲୋକ ଅଛନ୍ ଯେନ୍ମାନେ ଆଦର୍ଶଗତ ଭାବେ ତାଙ୍କର ଜୀବନ ଜିଉଁଛନ୍, ତାଙ୍କର ଲଜିକ୍ରେ, ତାଙ୍କର ସର୍ତ୍ତରେ ସେମାନେ ଜିଉଁଛନ୍, କିନ୍ତୁ ରାଜନୀତିକେ ସେମାନେ ବିଶେଷ ପ୍ରଭାବିତ କରି ନାଇଁ ପାରବାର୍।
ଆପଣ କେନ୍ତା ହିସାବରେ ଦେଖୁଛନ୍, ଯେହେତୁ ଆଜି ଯୁବ ସମାଜ ବି ରାଜନୀତି ଆଡ଼େ ଟିକେ ଢାଲି ହଉଛନ୍, ସେହିମାନଙ୍କର ଉପରେ କାଣା ପ୍ରଭାବ ପକେଇ ପାରବା? ଆଉ ଓଡ଼ିଶାର ଯଦି କଥା କହମା, ଯଦି ବିଜେପି ଇହାଦେ ବିରୋଧୀ ଦଳର କାମ କରୁଛନ୍, ସେମାନେ ଯଦି ମେଣ୍ଟ କରିନେବେ ତ ବିରୋଧୀର ବିରୋଧୀ କାମ କରବା କି ବିକାଶ ହେବା କାଣା?
ଆକ୍ଚୁଆଲି ସତ କଥା କହିଲେ ଗଲା 20 ବର୍ଷ ହେଲା ଓଡ଼ିଶାରେ ବିରୋଧୀ ଦଳ ନାଇଁ ନବାଗିଟା। ଯେନ୍ମାନେ ବି ବିରୋଧୀ ଦଳରେ ଥିଲେ କିମ୍ବା ନେତା ବୋଲିକି ନିଜକେ ପ୍ରତିଷ୍ଠିତ କରିଥିଲେ, ସେମାନେ ତାଙ୍କର ପରିବାରର ପ୍ରତିପତ୍ତି ଖାଲି ବଢ଼ଉଥିଲେ ଏବଂ ସେମାନେ ଯେତେବେଳେ ଯେନ୍ ପ୍ରସଙ୍ଗ ଉଠାଉଥିଲେ କେବଳ ବ୍ୟବସାୟିକ ଦୃଷ୍ଟିକୋଣରୁ ପ୍ରାୟତଃ ଉଠାଉଥିଲେ। ତେଣୁ ବିରୋଧୀ ଭୂମିକା କଲା ଲୋକଙ୍କର ସଂଖ୍ୟା ବହୁତ କମ୍। ଯୁବ ସମାଜର ଲାଗି ଗୋଟେ ଏଇଟା ଗୋଟେ ଦେଖୁନ୍, ମେଣ୍ଟଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଭାରତବର୍ଷରେ ମେଣ୍ଟ ରାଜନୀତି ଦୀର୍ଘ ଦିନ ହେଲା ଚାଲିଛି।
ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଯେତେବେଳେ ଥିଲେ, 23ଟା ଦଳକେ ନେଇକିରି କରୁଥିଲେ। ତେଣୁ
ଏଥିରେ ସ୍ୱଚ୍ଛ ରାଜନୀତି ହଉଛେ ବୋଲେ ଲାଗୁଛେ ମେଣ୍ଟରେ?
ରାଜନୀତିରେ ହିଁ ସ୍ୱଚ୍ଛତା ନାଇଁନ। ଇ ମେଣ୍ଟ ସେ ମେଣ୍ଟ କଥା ନାହିଁ, ସେ ରାଜନୀତିରେ ହିଁ ସ୍ୱଚ୍ଛତା ବର୍ତ୍ତମାନ ନାଇଁନ। ଆପଣ ଲେଫ୍ଟ, ରାଇଟ୍, ମିଡ଼ିଲ୍ ସମସ୍ତଙ୍କୁ ଦେଖୁନ୍, ଆଜି ସମସ୍ତଙ୍କର ଭିତରେ ଗୋଟେ ଚରିତ୍ରର ପରିବର୍ତ୍ତନ ହେଇଗଲାନ। ତ ରାଜନୀତିରେ ସ୍ୱଚ୍ଛତା ପରିଚ୍ଛନ୍ନତାର କଥା ଆଉ ବିଚାରକେ ନାଇଁ ଆସବାର୍। ରାଜନୀତିରେ କିଏ ଜିତଲା, କିଏ ସରକାର ଗଠନ କଲା, ସେ ସଫଳ ହେଉଛେ ଏବଂ ଯେନ୍ମାନେ ଯାଇ ନାଇଁ ପାରବ ସେମାନେ ବିରୋଧ କରୁଛନ୍। ବିରୋଧୀ ଯେନ୍ମାନେ ରହୁଛନ୍, ଆଗରୁ ବିରୋଧୀ କାଣା କନଷ୍ଟ୍ରକ୍ଟିଭ ଅପୋଜିସନ୍ ଥିଲେ, ଏବେ ବିରୋଧ କରବାର୍ ଲାଗି ବିରୋଧୀ ହେଉଛନ୍ ଆଉ ସପୋର୍ଟ କରବାର୍ ଲାଗି ସରକାରକେ ଯାଉଛନ୍। ଏବେ ଗୋଟେ ଲଜିକାଲ ତ ଡେଭଲପମେଣ୍ଟ ନାଇଁ ଚାଲବାର୍ ନା ରାଜନୀତିରେ। ଆଉ ଓଡ଼ିଶାରେ ଯେନ୍ ମେଣ୍ଟ ହେବା, ବିଜେଡ଼ି ବିଜେପି ମେଣ୍ଟ, ଯଦି ମେଣ୍ଟ ହେବା, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଏ। କାରଣ ବିଜେପି ବିଜେଡ଼ି ଯେ ଓଡ଼ିଶାରେ ଖାଲି ମେଣ୍ଟ କରୁଛନ୍, ସେ ବିଭିନ୍ନ ଷ୍ଟେଟ୍ରେ ମେଣ୍ଟ ଚାଲିଛେ, ବିଭିନ୍ନ ରାଜ୍ୟରେ ମେଣ୍ଟ ଚାଲିଛେ। ମେଣ୍ଟ ରାଜନୀତି ଭାରତବର୍ଷକେ ପ୍ରଭାବିତ କରି ସାରିଲାନ। ତେଣୁ ମେଣ୍ଟ ହେବାଟା କିଛି ନୂଆ କଥା ନାହିଁ ସେ, କି ମେଣ୍ଟ ହେବାଟା ଖରାପ କଥା ବି ନାହିଁ ସେ। ଏ ମେଣ୍ଟ ହେଲା ପରେ ବି ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ୍ ଯେନ୍ମାନେ ଚାହିଁବେ କରିପାରିବେ, କିନ୍ତୁ ସେମାନେ କରିବେ କେଁ ଆଉ କେନ୍ ଉଦ୍ଦେଶ୍ୟରେ କରିବେ ସେଟା ମଧ୍ୟ ଦେଖବାକେ ପଡ଼ୁଛି। କାରଣ ବିଜେପି ବିଜେଡ଼ି ଛଡ଼ା ତ ରାଜନୈତିକ ଦଳ ନାଇଁନ ଓଡ଼ିଶାରେ, ଏନ୍ତା ନାଇଁନ। ବିଜେପି ବିଜେଡ଼ି ଛାଡ଼ିକରି ଆମ୍ ଆଦମୀ ପାର୍ଟି ଅଛି, କଂଗ୍ରେସ ପାର୍ଟି ଅଛି, ଲେଫ୍ଟ ପାର୍ଟି ମାନେ ଅଛନ୍। ସେମାନେ ତାଙ୍କର ଭୂମିକା ପ୍ଲେ ଯଦି କରିବେ ଆଉ ପୋଟେନ୍ସିଆଲ ଅପୋଜିସନ୍ ହେବେ, ଲୋକ ତାଙ୍କୁ ଗ୍ରହଣ କରିବେ। କିନ୍ତୁ ସେଟା ନାଇଁ କରିକି ସେମାନେ ଯଦି ଅପେକ୍ଷା କରିଥିବେ ଆମର ଟର୍ନ ଆସିଲେ ଆମେ କେତେବେଳେ ସେ ଜାଗାରେ ବସମୁ ବୋଲିକିରି, ତ ଏନ୍ତା ଅବସ୍ଥା ଚାଲିଥିବା। ଆଉ ଜନସାଧାରଣଙ୍କ କଥା ମୁଇଁ କହୁଛେଁ, ଯଦି ଜନସାଧାରଣ ତାଙ୍କର କ୍ୟାରେକ୍ଟର ଚେଞ୍ଜ ନାଇଁ କରିବେ, ବୁଦ୍ଧିଜୀବୀମାନେ ସତ୍ସାହସ କରି କରି ମଧ୍ୟ ପ୍ରସଙ୍ଗ ଉପରେ ସ୍ପଷ୍ଟ ମତ ନାଇଁ ରଖିବେ ଏବଂ ମିଡ଼ିଆରେ ଯେନ୍ ଭାଇମାନେ ଅଛନ୍ ସେମାନେ ଯଦି ପ୍ରସଙ୍ଗ ଭିତ୍ତିକ ତଥ୍ୟକେ ନାଇଁ ଆଣିକରି ଇତାର ଦ୍ୱାରା ଇନଫ୍ଲୁଏନ୍ସ, ତାର ଦ୍ୱାରା ଇନଫ୍ଲୁଏନ୍ସ ଟିକେ ବାଏସ୍ଡ ଓପିନିଅନ୍ ଦେବେ ଏବଂ ଯେନ୍ମାନେ ଲୋକସେବା କରବାର୍ ଲାଗି ବ୍ୟୁରୋକ୍ରେସିରେ ଅଛନ୍ ସେମାନେ ଯଦି ଜନତାର କଥା ଚିନ୍ତା ନାଇଁ କରି ରାଜନୀତିକ କଥା ଚିନ୍ତା କରିବେ ଏବଂ ସାମଗ୍ରିକ ଭାବରେ ଯଦି ଦେଖମା, ଯେନ୍ମାନେ ରାଜନୀତି କରିବେ ରାଜନୀତିକେ ଆଦର୍ଶଗତ ରୂପେ ନାଇଁ ନେଇକରି ଯଦି ବ୍ୟବସାୟିକ ମନୋବୃତ୍ତିରେ ନେବେ, ତାହେଲେ ଦେଶର ଭାଗ୍ୟ ଅନ୍ଧକାରଚ୍ଛନ୍ନ ହେବା। ଏଇଟା ଖାଲି ଓଡ଼ିଶାର କଥା ଆପଣ ଚିନ୍ତା ନାଇଁ କରୁନ୍, ସାରା ଭାରତବର୍ଷର ରାଜନୀତିର ଡାଇମେନସନ୍ ଆଉ ପରିଭାଷା ପରିବର୍ତ୍ତନ ହେଲାନ। ସବୁ ଜାଗାରେ ବର୍ତ୍ତମାନ ଇଲେକ୍ସନ୍ କେନ୍ତା କରି ଜିତମା ଚାଲିଛେ। ଦେଶର ପ୍ରଧାନମନ୍ତ୍ରୀ ଗୋଟେ ସ୍ଲୋଗାନ ଦେଲେ, ମୁଁ ସେ ସ୍ଲୋଗାନକେ ସମର୍ଥନ କରୁଛେ ଯେ one nation one vote। କାହିଁଲେ କି ଆମର ଦେଶରେ ଦେଖାଯାଉଛି 5 ବର୍ଷ ସାରା ଖାଲି ଇଲେକ୍ସନ୍ ଚାଲିଛେ। ଆଜି ପଞ୍ଚାୟତ ଇଲେକ୍ସନ୍, କାଲି ବାଇ ଇଲେକ୍ସନ୍, ପରଦିନ ମ୍ୟୁନିସିପାଲିଟି ଇଲେକ୍ସନ୍, ପରଦିନ ଜେନେରାଲ ଇଲେକ୍ସନ୍, ଯାହାର ଦ୍ୱାରା ଡେଭଲପମେଣ୍ଟଟା ପ୍ରତିହତ ହେଉଛି। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେତା ଏବଂ ପ୍ରସଙ୍ଗ ଭିତ୍ତିକ ରାଜନୀତି ହେତା ଏବଂ ଷ୍ଟୁଡେଣ୍ଟମାନେ ଅଧିକରୁ ଅଧିକ ସଂଖ୍ୟାରେ କ୍ୟାମ୍ପସରୁ ଆସିକି ରାଜନୀତିରେ ଆଦର୍ଶଗତ ଭାବରେ ଇନଭଲ୍ଭ ହେତେ, ଦେଶ ରାଜନୀତିକ ପରିଚ୍ଛନ୍ନତା ଆସ୍ତା। ତେଣୁ ଏ ଅବସ୍ଥା ହେଇଛେ। କିନ୍ତୁ ଓଡ଼ିଶାରେ ଯେନ୍ ରାଜନୈତିକ ମେଣ୍ଟ ହେବାକେ ଯାଉଛେ, ମୁଁ ତାର ପ୍ରସଙ୍ଗରେ କହୁଛେ, ଏଇଟା ଗୋଟେ ଜଷ୍ଟ ପଲିଟିକାଲ ଡେଭଲପମେଣ୍ଟ ଏବଂ ଏଇଟା ଗୋଟେ ନ୍ୟାଚୁରାଲ ହେଲାଇ। ଏଇଟା ବିଶେଷ ରାଜନୀତିକେ ଇଏ ନାଇଁ କରେ। କିଛି ସମୟ ଲାଗି ଚର୍ଚ୍ଚା ହେବା, ତାପରେ ଧୀରେ ଧୀରେ ଗୋଟେ ଷ୍ଟର୍ମ ପରେ ସବୁ ସେଟଲ୍ ଯେନ୍ତା ହେସି ଦେଖିବେ ଆପଣ। ଇଲେକ୍ସନ୍ ଆସିଲା ପରେ ଯିଏ ଯାର ଦଳରେ ତାର ହିସାବରେ କାମ କରିବେ, ରାଜନୀତି ତାର ବାଟେ ଚାଲବା, ଇଲେକ୍ସନ୍ର ରେଜଲ୍ଟ ତାର ବାଟେ ହେବା, ଯିଏ ଜିତବା ସେମାନେ ଶାସନ କରିବେ, ଯେନ୍ମାନେ ହାରବେ ସେମାନେ କ୍ରିଟିସାଇଜ୍ କରିବେ, ଏଇ ପ୍ରୋସେସ୍ ଫେର୍ ଚାଲବା।
ଏ ଜାଗାରେ ଆଉ ଗୋଟେ ବି କଥା ଦେଖବାର୍କେ ମିଲୁଛେ, ଯେନ୍ମାନେ ବିଧାୟକ ପ୍ରାର୍ଥୀ ରହୁଛନ୍ କି ଯେନ୍ମାନେ ଆଶାୟୀ ପ୍ରାର୍ଥୀ ରହୁଛନ୍, ସେହିମାନେ ଜିତବେ କାର ଦ୍ୱାରା? ଲୋକଙ୍କର ଦ୍ୱାରା ଜିତବେ। କିନ୍ତୁ କିଏ ଜିତବା ଯେ ଏଇ ଜାଗାରେ ମେଣ୍ଟ ହେଇସାରିଲା ପରେ ପାର୍ଟି ଡିସାଇଡ୍ କରୁଛେ। ଏଟାକେ କେନ୍ତା ହିସାବରେ ଦେଖୁଛନ୍? ଲୋକଙ୍କର ଭୂମିକା କାଣା ହେବାର କଥା ଏଇ ଜାଗାରେ? ଲୋକଙ୍କର କେନ୍ତା ଚିନ୍ତାଧାରା ରହିବାର କଥା?
ନାଇଁ, ଏଇଟା ତ ଆଜି ନାଇଁ, ସେ ଭାରତବର୍ଷର ଗଣତନ୍ତ୍ର ଇଣ୍ଟ୍ରୋଡ୍ୟୁସ୍ ହେଲା ପରେ ପଲିଟିକାଲ ପାର୍ଟିମାନେ ହିଁ କ୍ୟାଣ୍ଡିଡେଟ୍ ଯାହାକେ ଦେଉଛନ୍ତି। ଦୀର୍ଘ ଦିନ ତକ କଂଗ୍ରେସର ଇନଫ୍ଲୁଏନ୍ସ ଥିଲା, କଂଗ୍ରେସ ଯାହାକେ ଠିଆ କରୁଥିଲା ସେ ଜିତୁଥିଲା। ବିଭିନ୍ନ ଆଞ୍ଚଳିକ ଦଳମାନେ ଆଜି ପାୱାରଫୁଲ୍ ଅଛନ୍। ୱେଷ୍ଟବେଙ୍ଗଲରେ ତୃଣମୂଳ କଂଗ୍ରେସ ଅଛି, ସାଉଥରେ ବିଭିନ୍ନ ରିଜନାଲ ପାର୍ଟିଜ ଅଛନ୍, ଓଡ଼ିଶାରେ ବିଜୁ ଜନତା ଦଳ ଅଛି। ଦଳର ପ୍ରଭାବ ଏତେ ବେଶୀ ରହୁଛି ଯେ ପ୍ରାର୍ଥୀର ପ୍ରଭାବ ସେ ଜାଗାରେ କମ୍ ରହୁଛି। ଦଳ ଯାହାକେ କାଷ୍ଟ କରୁଛି ସେ ଜିତୁଛି। ଆଉ ଗୋଟେ ସମୟ ଥିଲା 80ରୁ 90 ଭିତରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ମାନେ ଜିତି ପାରୁଥିଲେ। ଆଜିକାଲି ଇଲେକ୍ସନ୍ ଏତେ କଷ୍ଟଲି ହେଲାନ ଆଉ ଇଲେକ୍ସନରେ ଲୋକମାନେ ଏତେ ଏକ୍ସପେକ୍ଟେସନ୍ ଲିଡରମାନଙ୍କନୁ କରୁଛନ୍ ଯେ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀଟେ ଯଦି ଦୁଇ ନମ୍ବରୀ ପଇସା କମେଇକିରି ବହୁତ ପଇସା ନାଇଁ କମେଇଥିବା, ଜିତବାଟା ନେକ୍ସଟ ଇମ୍ପସିବୁଲ୍ ହେଇଗଲାନ। ବହୁତଟେ ଲଢ଼େଇ କରିକି ଲୋକଙ୍କ ଲାଗି କାମ କରିଥିବା ଲୋକମାନେ ବି ବହୁତ କମ୍ ଭୋଟ ପାଉଛନ୍। ଗଲାଥର ଆମ୍ ଆଦମୀ ପାର୍ଟିରୁ ମେଧା ପାଟେକର ଉଠିଲେ, ତାଙ୍କର ଅମାନତ ନାଇଁ ରଖିପାରିଲେ। ଭାରତବର୍ଷ ଏନ୍ତା ବହୁତ ଏକ୍ଜାମ୍ପଲ୍ ଅଛି। ତେଣୁ ଜଣେ ଯଦି ଲୋକଙ୍କ ଲାଗି ବହୁତଟେ ଲଢ଼େଇ କରୁଛେ, ବହୁତଟେ କାମ କରୁଛେ, ଲୋକ ହୁଏତ ସେ ଲଢ଼େଇ ଲାଗି, ସେ କାମ ଲାଗି ତାକେ ସମର୍ଥନ କରୁଛନ୍, କିନ୍ତୁ ସେଇଟା ଭୋଟରେ ଟ୍ରାନ୍ସଲେଟ୍ ହେଇପାରବା ଏନ୍ତା ମାନେ ନାଇଁନ। ତେଣୁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଚର ବର୍ତ୍ତମାନ ବଡ଼ା ଡିଫିକଲ୍ଟ ହେଇଗଲାନ। ତେଣୁ ପାର୍ଟି ଉପରେ ନିର୍ଭରଶୀଳ ସମସ୍ତେ ହେଉଛନ୍। ଆଉ ପାର୍ଟି ଉପରେ ଯେତେବେଳେ କ୍ୟାଣ୍ଡିଡେଟ୍ ମାନେ ନିର୍ଭରଶୀଳ ହେଉଛନ୍, ପାର୍ଟି ଯାହାକେ ଚାହିଁବା ସେ କ୍ୟାଣ୍ଡିଡେଟ୍ ଏକା ଜିତୁଛେ। ତେଣୁ ସେ ଦୃଷ୍ଟିକୋଣରୁ ମୁଁ ତ କହିଲି ରାଜନୀତିର ପରିଭାଷା ଚେଞ୍ଜ ହେଇଗଲାନ। ଏବଂ ଆପଣ ଦେଖୁନ୍, ଏ କୋଭିଡ଼ ପରେ ଆଉ ଜନ ଆନ୍ଦୋଳନ ଭାରତବର୍ଷରେ ଅଛି? ଆଜି ଗଲାଥର ଚାଷୀ ଆନ୍ଦୋଳନ ଦେଶକୁ ହଲେଇ ଦେଇଥିଲା, ଆଜି ଚାଷୀ ଆନ୍ଦୋଳନ କେହି ନଜର ନାଇଁ ରଖବା। ଦେଶରେ ଜନ ଆନ୍ଦୋଳନ ନାଇଁ ନ, ଜନ ଆନ୍ଦୋଳନର ଚରିତ୍ର ଚେଞ୍ଜ ହେଇଗଲାନ।
ଯେନ୍ ଇକୋନୋମିକ୍ ଗ୍ରୁପ୍ର ଲାଗି ଜନ ଆନ୍ଦୋଳନ ତାଙ୍କର ଚରିତ୍ର ପରିବର୍ତ୍ତନ ହେଇଗଲାନ, ଆଦର୍ଶର କଥା କହୁଥିବା ଲୋକମାନଙ୍କର ଚରିତ୍ର ପରିବର୍ତ୍ତନ ହେଇଗଲାନ। ତେଣୁ ଗୋଟେ ସାମାଜିକ ରୂପେ ଗୋଟେ ସମାଜ ବ୍ୟବସ୍ଥାର ଯଦି ଚରିତ୍ର ପରିବର୍ତ୍ତନ ହେଲା, ଆମେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକେ କାଁ କରି ଗାଳି ଦେମା? ଯଦି ଲୋକ ଚରିତ୍ର ଠିକ୍ ହେବା, ଲୋକଙ୍କ ଚରିତ୍ର ଅନୁସାରେ ଦଳର ଚରିତ୍ର ହେବା, ଦଳର ଚରିତ୍ର ଅନୁସାରେ ସରକାରର ଚରିତ୍ର ହେବା। ତ ସରକାରରେ ଯଦି ଆମେ ସ୍ୱଚ୍ଛତା ଚାହୁଁଛୁ, ପରିବର୍ତ୍ତନ ଚାହୁଁଛୁ, ପାର୍ଟିର ଚରିତ୍ର ପରିବର୍ତ୍ତନ କରିବାକୁ ପଡ଼ବା। ପାର୍ଟିର ପରିବର୍ତ୍ତନ ଯଦି ଆମେ ଚାହୁଁଛୁ, ଲୋକ ଚରିତ୍ର ପରିବର୍ତ୍ତନ କରିବାକୁ ପଡ଼ବା। ଏଇଟା ଇଣ୍ଟର ରିଲେଟେଡ଼ ଜିନିଷ। ତେଣୁ ଦେଶରେ ଯଦି ଆମେ ରାଜନୈତିକ ସ୍ୱଚ୍ଛତା ଆଉ ପରିବର୍ତ୍ତନ ଚାହୁଁଛୁ, ଗୋଟେ ସାମାଜିକ କ୍ରାନ୍ତି ଦରକାର। କିନ୍ତୁ କେନ୍ସି ରାଜନୈତିକ ଦଳକେ ଖରାପ କେନ୍ସି ରାଜନୈତିକ ଭଲ ବୋଲବାର ଆମର ଅଧିକାର ନାଇଁନ। କାରଣ ଆମେ ଯଦି ଠିକ୍, ଭୋଟର ଯଦି ଠିକ୍, ଲୋକ ଯଦି ଠିକ୍ ବୋଲେ ରାଜନୈତିକ ଦଳ ଠିକ୍ ହେଇକରି କାମ କରବା। ଆମେ ବେଠିକ୍ ରହୁଛୁ, ଆମର ବ୍ୟକ୍ତିଗତ ଇସ୍ୟୁଜ୍ ଏଜେଣ୍ଡାଜ ରହୁଛେ, ଏକ୍ସପେକ୍ଟେସନ୍ ରହୁଛେ, ଯେନ୍ଥିଲାଗି ରାଜନୈତିକ ଦଳମାନେ ଲୋକଙ୍କର ଏକ୍ସପେକ୍ଟେସନ୍କେ ମିଟ୍ କରି ଇଲେକ୍ସନ୍ ଲଢ଼ୁଛନ୍। ଲୋକ ଯଦି ପ୍ରସଙ୍ଗ ଭିତ୍ତିକ ଇଲେକ୍ସନ୍କେ ଏନକରେଜ୍ କରତେ, ଲୋକ ଯଦି ସମସ୍ୟା ଭିତ୍ତିକ ଇଲେକ୍ସନ୍କେ ଏନକରେଜ୍ କରତେ, ରାଜନୈତିକ ଦଳମାନେ ବି ସେଇ ହିସାବରେ କାମ କରତେ। କିନ୍ତୁ ଲୋକଙ୍କର ମାନସିକତା ଯେତେବେଳେ ଲାଭ ଲବ୍ଧିରେ ପଶିଗଲାନ, ରାଜନୈତିକ ଦଳମାନେ ବି ଲୋକଙ୍କୁ ବିଭିନ୍ନ ସ୍କିମ୍ ଯୋଜନା ଦେଇକି ଇଲେକ୍ସନ୍ ଲଢ଼ୁଛନ୍। ତେଣୁ ସାମଗ୍ରିକ ଭାବରେ ଯଦି ଆମେ ସମଅପ୍ କର୍ମା, ଏ ସମସ୍ୟାଟା ଖାଲି ଓଡ଼ିଶାର କି ଭାରତବର୍ଷର କେନ୍ସି ଗୋଟେ ରାଜ୍ୟର ନାହିଁ, ସେଇଟା ସାରା ଦେଶର ଲୋକ ଚରିତ୍ର ପରିବର୍ତ୍ତନ ହେଇଗଲାନ। ଏବଂ ଏଗେନ୍ ମୁଇଁ କହିମି, at the cost of repetition, market economy ପରେ ସମସ୍ତେ କେବଳ ଲାଭ ହିସାବ କରୁଛନ୍, କେତେ ପ୍ରଫିଟ୍ ମିଳବା। ଏତେ ଜମି ଦଲାଲି ଚାଲିଥିଲା ନାଇଁନ, ଆଜି ସବୁଥିରେ ଲାଭ, ଏଭ୍ରିଥିଙ୍ଗ। ଏତେ ଏନ୍ଜିଓଜରେ କୋଟି କୋଟି ଟଙ୍କା ଲୁଟ୍ ମାର ହେଉଥିଲା ନାଇଁନ, ଆଜି ଆରଟିଆଇକେ ବ୍ୟବସାୟ କରିଦେଲେନ, ସବୁ ଜାଗାକେ ବ୍ୟବସାୟ। ବ୍ୟବସାୟୀକରଣ ଯେତେବେଳେ ହାବି ହେଇଯାଏସି, ଏ ଅବସ୍ଥା ହେସି। ତେଣୁ ଦେଶର ରାଜନୈତିକ ଭବିଷ୍ୟତ ସୁରକ୍ଷିତ ସେତେବେଳେ ହେବା ଯେତେବେଳେ ଲୋକ ଚରିତ୍ର ପରିବର୍ତ୍ତନ ହେବା, ରାଜନୈତିକ ସଂସ୍କୃତିର ପରିବର୍ତ୍ତନ ହେବା, ପରିବାରବାଦ ବିଲୋପ ହେବା ଏବଂ ଆଜି ଯେନ୍ ନିଓ କଲୋନିଆଲିଜିମ୍, ନବ୍ୟ ସାମନ୍ତବାଦୀ ରାଜନୀତି ଚାଲିଛେ, ଏଇଟା ଯେତେବେଳେ ପରିବର୍ତ୍ତନ ହେବା, ଇ ଦେଶର ରାଜନୈତିକ ସ୍ୱଚ୍ଛତା ଆସିବା।
ନିହାତି ଭାବରେ ଆପଣ ଏଇଟା ଦେଖୁଥିଲେ, କାଣା କହୁଥିଲେ ଆଜ୍ଞା, ଇହାଦେ ମେଣ୍ଟ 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 ଚାରିଆଡ଼େ ଇହାଦେ ଚର୍ଚ୍ଚା ଦେଖବାର୍କେ ମିଲୁଛେ। ଇ ଉପରେ ଜନତାଙ୍କର ମତାମତ କାଣା, ସେହି ସ୍ୱାଭିମାନୀ ଲୋକଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଥିଲେ ବଲାଙ୍ଗୀରରୁ ମୋର୍ ସମିଆ।